ଫ୍ୟାମିଲି, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ମୋ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଣ୍ଡ ଆଜି ହେଉଛି ସଣ୍ଡେ, ଠିକ୍ ଅଛି ନା? ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରୁନଥିଲି, ତୁମେ ସେଇଟା ଜାଣିଛ। ଏବେ 10 ଦିନ ତଳେ ବ୍ଲଗ୍ ପୋଷ୍ଟ କରିଥିଲି। ଦେନ୍ ଆଜି ସଣ୍ଡେ, ତ ଆଜି ଇଚ୍ଛା ହେଉଛି, ଭାବିଛି କେତେବେଳେ କ'ଣ ପର୍ ସଣ୍ଡେ ଗୋଟେ ଗୋଟେ ବ୍ଲଗ୍ ଆସିବ। ଆଣ୍ଡ ପର୍ ସଣ୍ଡେ, ହୋଲ୍ ସଣ୍ଡେ ମୁଁ କ'ଣ କରୁଛି, ତୁମ ଭାଇ ହୋଲ୍ ସଣ୍ଡେରେ କ'ଣ କ'ଣ କରୁଛି, ସେ ବ୍ଲଗ୍ରେ ପୁରା ଆସିବ, ଠିକ୍ ଅଛି? ତ ଆଜି ହେଉଛି ସଣ୍ଡେ, ତ ଆମେ ଆଜି ଯିବା ମୁଁ କ'ଣ କରୁଛି ଆଉ ତମକୁ ଦେଖେଇବା ପାଇଁ ଯାହା ବି କିଛି କରିବି, ତ ଏ ବ୍ଲଗ୍ରେ ପୁରା ଆସିବ। ତ ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ। ଆଣ୍ଡ ସବୁ ରେଡ଼ି କି ତ ଦେଖିବ। ଆଣ୍ଡ ଚାଲ ଯିବା। ଆଜି ସଣ୍ଡେ, ମୁଁ କେବେ ଦୋକାନ ଯାଏନି ସଣ୍ଡେରେ, ଛୁଟି ରୁହେ। ବଟ୍ ଆମର ନୂଆ ଦୋକାନଟେ ତିଆରି ହେଉଛି, ତ ଆଜି ତାର ଛାତ ପଡ଼ିବ, ଠିକ୍ ଅଛି ନା? ତ ସେଥିଲାଗି ମୋତେ ଯିବାକୁ ପଡ଼ିବ। ମୁଁ ଯାଉଛି ସେଠିକି, ଫାଷ୍ଟ ଯିବି, ଦେନ୍ ତାପରେ କ'ଣ କ'ଣ କରିବା ଦେଖିବା। ତ ଏବେ ଫିଲହାଲ ଦୋକାନ ଯିବାର ଅଛି। ଚାଲ, ରେଡ଼ି ହେଇକିନା ସିଧା ଦୋକାନ ଯିବା ଆଉ ସେଠି ଦେଖା ହବା, ହେଲା? ଟାଟା। ଦୋକାନ ଯିବା ପୂର୍ବରୁ ଟିକେ ଗାଜର ଜୁସ୍ ପିଇଦେବା, ମମି ଦେଇଛନ୍ତି।
ହଳଦୀ ପାଣି।
ମମି, କ'ଣ ଆଉ ଗାଜର ଜୁସ୍ ପିଇଲେ?
ଏନର୍ଜି ବଢିବ, ମାନେ ବୟସ କମିବ ନାହିଁ।
ଏନର୍ଜି ବଢ଼ିବ, ବୟସ କମିବନି, ତାମାନେ କ'ଣ କଲ ବୁଢ଼ା ହେବେନି। ଆରେ ଭାଇ, ଦାଢ଼ି ଫାଢ଼ି ଉଠିକିନା ବୁଢ଼ା ଭଳିଆ ଦେଖାଗଲେଣି, ଆଉ ମମି ଜାଣିପାରୁନାହାନ୍ତି। ତ କିଛି କଥା ନାହିଁ, ଚାଲ ଜୁସ୍ ପିଇବା, ଦେନ୍ ତାପରେ ଟିକେ ରେଡ଼ି ହେଇକି ଦୋକାନ ବାହାରି ଯିବା, ହେଲା? ଟେଷ୍ଟି ତ ନାହିଁ, ବଟ୍ ଦେହ ପାଇଁ ଭଲ, ଠିକ୍ ଅଛି? ତ ତୁମେମାନେ ବି ଘରେ ଟ୍ରାଏ କର ଆଣ୍ଡ ଦେହ ତୁମର ହେଲ୍ଦି ରହିବ, ଠିକ୍ ଅଛି? ବାହାର ଜିନିଷ ବହୁତ ହି ଖାଉଛ, ତ କିଛି ଘର ଜିନିଷ ବି ଖାଇବା କର ଆଣ୍ଡ ଦେହ ପୁରା ଫାର୍ଷ୍ଟ କ୍ଲାସ୍ ରହିବ। ମୁଁ ତ ବୁଢ଼ା ହେଇଯିବି, ମମି କହୁଛନ୍ତି, ସରି, ଟୋକା ହେଇକି ରହିବି। ଦେଖ ତମମାନେ କ'ଣ କରୁଛ ଭାଇ। ତ ଜୁସ୍ ଖତମ ହେଲା, ଦେନ୍ ରେଡ଼ି ହେଇକି ଘରକୁ ବାହାରିଯିବା। ସରି, ରେଡ଼ି ହେଇକି ଦୋକାନ ବାହାରିଯିବା, ଘରକୁ ନୁହଁ, ଘରେ ମୁଁ ଅଛି ଭାଇ ସାହେବ। ଠିକ୍ ଅଛି, ଚାଲ ଯିବା। ହେଇ ଫ୍ୟାମିଲି, ତମ ଭାଇ ଏବେ ରେଡ଼ି ହେଇଯାଇଛି ପୁରା ଉପର ଟୁ ତଳ ଯାଏ ବ୍ଲାକ୍ ପ୍ୟାଣ୍ଟ ଆଣ୍ଡ ଟିକେ ଫୁଲ ପକା ସାର୍ଟ, ଯେଉଁଟା ବି ଟିକେ ଟ୍ରେଣ୍ଡିଂରେ ଚାଲିଛି। ଆଣ୍ଡ ସେମିତି ଘଣ୍ଟା ବି। ତ ଏବେ ଯିବା ଦୋକାନ। ଦୋକାନ ଯାଇକିନା ଦେଖିବା କ'ଣ ନାହିଁ କ'ଣ ସେଠି ଚାଲିଛି। ସେଠି କିଛି ଖାଇବା ପାଇଁ ମିଳୁଛି କ'ଣ, ଛାତ ପଡ଼ିଲେ I think ଖାଇବାକୁ ଦିଅନ୍ତି, ଖାଇବା କରନ୍ତି କିଛି ଆଇଁଷ କ'ଣ, ଆଇଁଷ କି ଆମ୍ବିଳି କିଛି କରନ୍ତି, ସେମିତି କିଛି ମୁଁ ଜାଣିନି। ତ ଆଜି ଫାର୍ଷ୍ଟ ଟାଇମ୍ ଏବେ ମୁଁ ବି ଦେଖିବି, ତମେ ବି ଦେଖିବ କ'ଣ ନାହିଁ କ'ଣ ହେଉଛି, ହେଲା? ତ ଡେରି କରିବାନି, ସିଧା ଦୋକାନ ଯିବା। ଦୋକାନ ଯାଇକି ଦେଖିବା କ'ଣ କ'ଣ ନାହିଁ କ'ଣ ହେଉଛି ଆଣ୍ଡ ପୁରା ଭିଡ଼ିଓକୁ ବି ଏନ୍ଜୟ କରିବା, ଓକେ? ତ ସବୁ ଏମିତି ଲାଇନ୍ରେ ଥାଅ, କଲ୍ ଭାବିକିନା ଭାଇ ତମ କଲ୍ ଯେମିତି ଅଛି ମୁଁ କରିଛି ତମମାନଙ୍କୁ, ତ ସେମିତି ତମେ ଲାଇନ୍ରେ ଥାଅ ବ୍ଲଗ୍ରେ ଆଣ୍ଡ ବଢ଼ିବା ଆଗକୁ, ଠିକ୍ ଅଛି? ତ ଦେନ୍ ଯିବା, ଗାଡ଼ି ଆଣିବା, ଗାଡ଼ି ଆଣିକିନା ଦୋକାନ ବାହାରିବା ସେପଟେ ସେପଟେ, ହେଲା? ଚલો। ଦେଖ ଭାଇ, ଭିଡ଼ିଓ କରିବାକୁ ଭୁଲିଗଲି। ମୁଁ ତଳକୁ ଯାଇଥିଲି ଭାରି, ଆମେ ଡାକିଲେ ଖାଇନୁ, ଜଲ୍ଦି ଗେବିବି। ଏଇ ଦେଖ ଗେବିବାକୁ ଏଇଠି ଭାଇ, 1 2 3, ଗୋଟେରେ 1 2 3 4 5 6 7ଟା, 7 14, 15 16 17 18 19 20 21, 21ଟା ପିଠା ଏବେ ମୁଁ ଖାଇବି। ଓକେ, ଆଉ ତମେ ଦେଖିବ। ଆରେ ନାଇଁ, ମଜା କରୁଛି। ତା ଦେହରେ ଥଣ୍ଡା ହେଉଛି, ଥଣ୍ଡା ହେଲେ ମୁଁ କିଛିଟା ବାହାର କରିବି ଆଉ ଖାଇବି ଆଉ ଦୋକାନ ଯିବି। ଅଲରେଡ଼ି ସକାଳୁ ସକାଳୁ ଗାଳି ଶୁଣି ସାରିଲିଣି, ନ ଖାଇକି ଯାଇଥିଲି ଫେରିଗଲି, ଆସିଲି ଖାଇବା ପାଇଁ। ଦେଖ କ'ଣ ଖାଉଛି, କ୍ଷୀର ଆଉ ପିଠା। ଏଥିରେ ଚିନି ଅଛି, ମୁଁ ପକେଇବି ଏଥିରେ ଆଉ ଏସବୁ ଖାଉଙ୍ଗା। ଆମ ଟୋକା ଆଇଲା। କ'ଣ ଲାଗିଲାନି ତୋତେ? ଏ ପିଲା, ଏ ପିଲା, ଭୋକ ଲାଗିଲାଣି କହିକି ଦୌଡ଼ିକି ପଳେଇଛି ପଟେ। ସେ ଆସିବ, ଆ ଖାଇବୁ, ଆସେ। चलो खाना खाते हैं, ठीक है। ଟେଷ୍ଟ କିଛି ଅଲଗା ପ୍ରକାର ଘର ଖାଇବା ନା ଅଞ୍ଜି? ମୋ ମମି ନା ରଞ୍ଜିତା ଦାସ ବୋଲେ ତାକୁ ଅଞ୍ଜି ଡାକୁଛି ନା। ଯାଅ, ତମମାନେ ବି ଖାଇବ, ମୁଁ ଖାଇଲା ଭିତରେ ତମେ ବି ଖାଇକି ପଳେଇ ଆସ, ହେଲା? ଗାଡ଼ି ତ ଏବେ ଆଣି ସାରିଲି, ତ ସିଧା ଦୋକାନ ଦେଖାହବ, ହେଲା? ଚାଲ। ତ ମୁଁ ଆସିକି ଏବେ ଦୋକାନରେ ପହଞ୍ଚି ଯାଇଛି ଆଉ ଏବେ ଚାଲ ଯିବା, ଦେଖିବା ଦୋକାନ ତମ କେମିତି କ'ଣ ଚାଲିଛି, କେମିତି କ'ଣ ହେଉଛି। ଆଉ ମୁଁ ବି ଦେଖିବି, ତମେ ବି ଦେଖିବ ଆଣ୍ଡ ଭିଡ଼ିଓକୁ ପୁରା ଏନ୍ଜୟ କରିବା ମିଶିକି ଦୁଇ ଜଣ, କାହିଁକିନା ମୁଁ ବି ନୂଆ ନୂଆ ବନଉଛି ବ୍ଲଗ୍, ଜାଣିନି କେମିତି କ'ଣ ହେବ। ତମମାନଙ୍କୁ ଭଲ ଲାଗିବ ନ ଭଲ ଲାଗିବ ତାହେଲେ ବି ଭାଇକୁ ଟିକେ ସପୋର୍ଟ କରିବ, ଓକେ। ତ ଚାଲ ଯିବା ଏବେ, ଯିବା ଛାତ କାମ କେମିତି କ'ଣ ହେଉଛି ଦେଖିବା, ହେଲା। ଚାଲ, ଏବେ ଛାତ ପୂଜା କାମ କିଛି ହେଇନି, କାହିଁକି ନା ସିଏ ଉଠାଉଠି କରୁଛନ୍ତି ନା କାମ ସଜାଡ଼ୁଛନ୍ତି। ଦେନ୍ ସଜାଡ଼ି ସାରିଲା ପରେ ସେ ତାଙ୍କର ମେଟେରିଆଲ୍ ସବୁ ଯୋଗାଡ଼ିକି ସେ ତାଙ୍କର କାମ କରିବେ। ଚାଲ, ଏବେ ଯିବା ଛାତକୁ, ଦେଖିବା ଛାତରେ କେମିତି କ'ଣ କାମ ଚାଲିଛି। ଚାଲ। ତ ଏଇଟା ହେଉଛି ଛାତ। ଏଇଠି ଏବେ ଛାତ ପଡ଼ିବ ଆଉ କିଛି ସମୟ ପରେ ମେଟେରିଆଲ୍ ଯୋଗାଡ଼ ହେଇସାରିଲା ପରେ ତ ଦେଖିବା କ'ଣ କେମିତି ଛାତ ପକାଉଛନ୍ତି। ଆଉ ସେଥି ପର୍ଯ୍ୟନ୍ତ ତମେ ଯୋଡ଼ି ହେଇକି ଥାଅ, ମାନେ କ'ଣ ରିପୋର୍ଟର ହେଇଗଲି ମୁଁ ତ। ମାର ମୁସ୍କିଲ ମାର। ଏଇଟା ହେଉଛି ଆମ ଦୋକାନ ଛାତ। ତ ପୁରା କାମ ହେଇସାରିଲା ପରେ ସମସ୍ତଙ୍କୁ ମୁଁ ଲୋକେସନ୍ କହିଦେବି, ଦେନ୍ ଆସିବ, ସମସ୍ତେ ମୋତେ ଦେଖା କରିବ। ଯାହା ବି ମୋର କିଛି ଥିବ, ତମେ ତାକୁ ନେଇକି ଯିବ ସମସ୍ତେ, ଓକେ।
ଆଉ ସେଠି ସେ ତାଙ୍କର ଆଉ କିଛି ସମୟ ପରେ କାମ ଷ୍ଟାର୍ଟ ହେବ, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି।
ଚାଲ ଏନ୍ଜୟ କରିବା।
ଚାଲ, କାମ ଷ୍ଟାର୍ଟ ହେଲା ବେଳେ ଦେଖିବା କ'ଣ ହେଉଛି। ଆଉ ପୂଜା କରିକିନା ମେସିନ୍ ଏବେ ପୁରା ଷ୍ଟାର୍ଟ ହେଇଯାଇଛି, ପୁରା କାମ ପାଇଁ ପୁରା ରେଡ଼ି। ତ ସେ ଧୀରେ ଧୀରେ କାମ କରିବା ଷ୍ଟାର୍ଟ କରିସାରିଲାଣି। ତାଙ୍କ ସିମେଣ୍ଟ ଗୋଳା ଗୋଳି କାମ ସାରି ସେ ଛାତକୁ ପୁରା ସିମେଣ୍ଟ ଦେଉଛନ୍ତି। ଆଣ୍ଡ ଉପରେ ବହୁତ ସାରା ଲୋକ ଅଛନ୍ତି, ସେଠି ସିଏ କାମ କରୁଛନ୍ତି, ସିମେଣ୍ଟ ପକାଉଛନ୍ତି ଛାତ ଉପରେ। ମାନେ ବହୁତ ସାରା ଲୋକ କାମ କରୁଛନ୍ତି, ପାଖାପାଖି 30 ଜଣ ଆସିଛନ୍ତି କାମ କରିବାକୁ। ତ ଖରା ତରାରେ କାମ କରୁଛନ୍ତି ଝାଳ ବହି ଦେଇକି। ଆଉ ଆମକୁ ବହୁତ ଖୁସି ଲାଗୁଛି, ଆମ ଦୋକାନଟା ଏବେ କମ୍ପ୍ଲିଟ୍ ହେଇଯିବ। ବହୁତ ଟେନସନ୍ ଲାଗୁଥିଲା, କାହିଁକି ନା ଆମ ପୁରୁଣା ଦୋକାନରେ ଖାଲି ପାଣି ଫାଣି ପଶିଯାଉଥିଲା, ମାନେ କିଛି ଡ୍ରାଏ ଜିନିଷ, ଶୁଖା ଜିନିଷ କିଛି ବି ରହୁନଥିଲା, ଓଦା ହେଇଯାଉଥିଲା। ତ ସେଥିଲାଗି ଆମେ ଆମ ଦିଦି ତ ପୁରା ଲାଗି ପଡ଼ି ଦୋକାନ ତିଆରି କରୁଛନ୍ତି। ଆଉ ଦୋକାନ ତିଆରି କରିବା ପରେ ବହୁତ ଖୁସି ଲାଗିବ, ନୂଆ ଦୋକାନ ଆମେ ସିଫ୍ଟ ହେଇଯିବା।
ସବୁବେଳେ ଗରମ ହେଉଛି, ତାପରେ ଛାତ ପକାଉଛନ୍ତି ସବୁ ଭାଇମାନେ ଆସି। ଦେଖୁ ଦେଖୁ କିଛି ସମୟ ଭିତରେ ଛାତ ପଡ଼ିଯିବ ଆଉ କେତେ ଖୁସି ଲାଗିବ ଛାତ ପଡ଼ିଲା ପରେ, ଜାଣିଛ ନା? ଦୋକାନରେ ବହୁତ ଅସୁବିଧା ହେଉଥିଲା।
ରୋଷେଇ ଚାଲିଛି ନା ଏଇଠି, ଆମ ଛାତ ପାଇଁ ରୋଷେଇ ଚାଲିଛି, ସବୁ ଏଇକା ଖାଇବେ। ସିଷ୍ଟମ୍ ଦେଖିଲେ ଭାଇ, କେମିତି ମାନେ ଲିଫ୍ଟ ଭଳିଆ ଟିକେ ହେଉଛି ନା, ଯାଉଛି ଉପରକୁ ଆରାମସେ। ଲୋକମାନଙ୍କୁ ବହୁତ ମାନେ କେତେ ପ୍ରକାର ମେସିନ୍ ବାହାରିଲାଣି ଭାଇ, ତମମାନେ ବି ଦେଖ, ଇଜିଲି କାମ ହେଇପାରୁଛି। ବଟ୍ ଚାଲୁ ଭାଇ, ଯେମିତି ବି କାମ, ଆମ କାମ ହେବା ଭାଇ ଦରକାର। ତ ଚାଲୁ।
ବର୍ଷା ଉଠିଲାଣି, ଲାଗୁଛି ବର୍ଷା ହବ ବୋଧେ। ଭଲରେ ଭଲରେ ଛାତ ପଡ଼ିଯାଉ।
ଆରମ୍ଭ ହେଇଯାଇଛି, ବହୁତ ହି ଟାଇମ୍ ଓଭର
ବର୍ଷା ତ ଉଠିଲାଣି, ଦେଖାଯାଉ କ'ଣ ହଉଛି।
ଚାଲ ଖାଇବା, ଦେନ୍ ତାପରେ କ'ଣ ନାହିଁ କ'ଣ କରିବା, ହେଲା।
ଖାଇବା ଖୁଆ ସରିଗଲା, ସମସ୍ତେ ମିସ୍ତ୍ରୀମାନେ ହାଫ୍ ଟାଇମ୍ରେ ଖାଇଲେ କାମ କରିସାରିକିନା। ଦେନ୍ ସମସ୍ତେ ଖାଇସାରିଲେଣି। ତ ଏବେ ଆମେ ଏଇଟା ରଖାରଖି କରିବା, ତାପରେ ଯିବା, ସେ କାମ କରିବେ। ତାପରେ ମୁଁ ତ ଏକା ତ ପଳେଇବି।
ଭିଡ଼ିଓ କରିବା ଯିବା ପୂର୍ବରୁ ତାଙ୍କ ଘରେ ଖାଇବା ଦେବାର ଥିଲା, ତ ଆମେ ଦୁଇ ଭାଇ ଖାଇବା ଦେଇ ଦେଇକି ତ ଭିଡ଼ିଓ ପାଇଁ ବାହାରିଥାନ୍ତୁ। ତ ଖାଇବା ଦେଇଯିବା, ତାପରେ ଯିବା ଭିଡ଼ିଓ କରିବାକୁ। ଆଉ ହେଲା, ଚାଲ ଦେଖା ହବା ଆଗକୁ।
ପୁରା ୱେଟ୍ କରିଛି ଆମ ଟଙ୍କା। ସେଟା ଆଜି 200K ଲାଗିଲା ତ କେକ୍ ନେଇକି ଆସିଛି। ଏଠି ବିରିୟାନୀ, ଏଠି ମଟନ୍ ଝୋଳ।
ଭାଇ, କାମରେ ଟିକେ ରହିଗଲି ବୋଲି ଭିଡ଼ିଓ ଅଫ୍ କରିଦେଇଥିଲି, ବସ୍ କିଛି କିଛି ସର୍ଟ ନେଇପାରିଲିନି। ତ କିଛି କଥା ନାହିଁ, ତ ଆମକୁ ଆଗକୁ ବଢ଼ିବା। ତ ବର୍ଷାରେ ଓଦା ହେଇଯାଇଥିଲି, କିଛି ଜିନିଷ ଯାଇଥିଲି, ବର୍ଷାରେ ଓଦା ହେଇଯାଇଥିଲି, ସେଥିପାଇଁ ଘରକୁ ଯାଇ ଡ୍ରେସ୍ ଚେଞ୍ଜ କରିକି ପୁଣି ଆସିଗଲି। ଆଉ ଆସିଲା ଭିତରେ କାମ ଖତମ। ତ ଚାଲ ଯିବା ଦେଖିବା ଛାତ କାମ କେମିତି କ'ଣ ଆମର ହେଇଛି। ଆଉ ବହୁତ ଖୁସି ଲାଗୁଛି ଦେଖିବା ପୂର୍ବରୁ ମୁଁ ଦେଖିନି, ତମର ଆଉ ମୋର ମିଶିକି ଦେଖିବା। ଓକେ, ଚାଲ।
ଭାଇ, 1, 2, 3 and go. ଭାଇ, ବର୍ଷାରେ ଛାତ ପଡ଼ିଯାଇଛି, ଦେଖାଯାଉ କ'ଣ ହେଉଛି। ଟିକେ ମୋତେ ଲାଗୁଛି ଖରାପ ହେବ, ମୁଁ ଜାଣିନି, ବଟ୍ ଦେଖାଯାଉ କ'ଣ ହେବ, କାହିଁକିନା ବର୍ଷା ହେଉଛି ନା, ତ ପାଣି ଭାଇ କିଛି କହିହେଉନି। ଯାହା ହଉ, ଯେମିତି କିଛି କିଏ ବି ଛାତ ଆମର ପଡ଼ିଗଲା। ବହୁତ ଦିନ ଅପେକ୍ଷା ପରେ ଛାତ ପଡ଼ିଲା ଦୋକାନର। ବାସ୍ କମ୍ପ୍ଲିଟ୍ ହେଇଯିବ, ଭଗବାନଙ୍କୁ ସେତିକି ଡାକୁଛି। ଛାଡ଼, ତ ଆମେ ଏନ୍ଜୟ କରିବା, ଆଗକୁ ଯିବା। ଆଉ ଚାଲ ଯିବା ଆଗକୁ ବୁଲିବା, କ'ଣ କ'ଣ ନାହିଁ କ'ଣ କରୁଛି ମୁଁ ଜାଣିନି କ'ଣ ହେବ। ଭାଇ, ଫୋନ୍ରେ ପୁରା ବ୍ୟାଟେରୀ ପୁରା ହିଁ ଲୋ ହେଇଗଲାଣି ଭାଇ, କମ୍ ସେ କମ୍ 22% ଅଛି। ଆଉ ହାଲତରେ ନାହିଁ, କ'ଣ ନାହିଁ କ'ଣ ଦେଖ, ସକାଳୁ ପୁରା ଝାଡ଼ା ଝାଡ଼ା ଗାଧେଇ ପଡ଼ିଛି। ଦେଖାଯାଉ କ'ଣ ନାହିଁ କ'ଣ ହେଉଛି, ଚାଲ ଯିବା। ବହୁତ ଜୋରେ ଭାଇ ବର୍ଷା ହେଉଛି। ଭାବିଥିଲି ଭିଡ଼ିଓ କରାଇବି ବୋଲି, ଟାଇମ୍ ୱେଷ୍ଟ, କିଛି ଲାଭ ନାହିଁ, ମନ ଦୁଃଖ ହେଇଗଲାଣି, କାହିଁକିନା 4-5 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି କିଛି ବି। ପିଲାମାନେ ଅନେକ ଅଛନ୍ତି, କାହିଁ ଭାଇ ଭିଡ଼ିଓ ପୋଷ୍ଟ କରୁନୁ? ଦେଖ ଭାଇମାନେ, ବର୍ଷା ହେଉଛି, ସେଥିଲାଗି ଭିଡ଼ିଓ ପୋଷ୍ଟ କରିପାରୁନି। କ'ଣ କରିବା, କିସ୍ମତ। ଦେଖିବା କ'ଣ ନାହିଁ କ'ଣ ହେଉଛି। ଭାବିଥିଲି କୁଆଡ଼େ ବୁଲିବି, ସେମାନଙ୍କୁ ଦେଖେଇବି କୁଆଡ଼େ ନାହିଁ କ'ଣ ଯାଉଛି, ବଟ୍ ପୁରା ଦିନ ଗଡ଼ା ହେଇକି ଦୋକାନରେ ମୋର ସରିଗଲା। କ'ଣ କରିବା ପୁରା ଦେଖିବା ଭାଇ, ବର୍ଷା କମିଲେ କୁଆଡ଼େ ଯିବି, ତମମାନଙ୍କୁ ବି ନେଇଯିବି। ଚାଲ। ଆକୁ ତମେ ଭଲ ଭାବରେ ଚିହ୍ନିଥିବ, ଠିକ ଅଛି? ଏ ମୋ ପୁରୁଣା ବ୍ଲକରେ ବି ଥିଲା।
MRP 03।
ହଁ, ଆଉ ନୂଆ ବ୍ଲକରେ ବି ଆସିଗଲା। ତ ଭାବିଥିଲି କହିଲେ ବୁଲିବାକୁ ଯିବି ବୋଲି, ତମମାନଙ୍କୁ ବୁଲେଇ ନେଇଥାନ୍ତି, ବଟ୍ ଆଜି ସଣ୍ଡେ ପୁରା ୱେଷ୍ଟ କଲେ, କୁଆଡ଼େ କିଛି ବୁଲି ପାଇଲିନି। ଦେଖୁଛ ତ, ପୁରା ବ୍ଲକଟା ହିଁ ଏଇଠି ଏଣ୍ଡ ହେଲା, ଠିକ ଅଛି? ତ ମୁଁ କୁଆଡ଼େ ଯାଇପାରୁନି, ଦୋକାନ ଅଛି, ବର୍ଷା କମିଲେ ଘରକୁ ଯିବି। ତ ଫୋନ୍ରେ ଚାର୍ଜ ଫାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ, ଅଳ୍ପ ଚାର୍ଜ ଅଛି, ସେଥିଲାଗି ମୁଁ ବ୍ଲଗ୍ଟା ପାଇଁ ଏଣ୍ଡ କରୁଛି। ବହୁତ ବହୁତ ଭଲ ପାଏ, ବ୍ଲଗ୍କୁ ଏନ୍ଜୟ କରିଛ, thank you so much. ପୁରା ବ୍ଲଗ୍ ଦେଖିଲେ, ମୋତେ ବହୁତ ଭଲ ପାଇବା ଦେଲ, ଆଉ ସେମିତି ସପୋର୍ଟ କରୁଥାଅ ଭାଇକି। ପୁଣି ନୂଆ ବ୍ଲଗ୍ରେ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Thanks. Love you. Forever.